ଜୀବନରେ ମତେ କେବେ ଝିଅ ପିଲା ଦେଖିନଥିଲ, ସେଥିପାଇଁ ଏତେ ବଡ଼ ବଡ଼ ଆଖିରେ ଅନେଇଛ ଯେ ଛି ଛି, ଲାଜ ଲାଗିବା କଥା। ଏଇ, ତମେ ଏଠି କଣ ପାଇଁ ଆସିଛ ଏଠି ମୁଁ ଜାଣିନି। ଦେଖ, ମତେ ନା ଏମିତି ଦେଖିକି ଆହୁରି ମତେ ବିରକ୍ତ କରନି, ଜାଣିଛ ତ? ତମ ତଣ୍ଟି ଚିପି ରକ୍ତ ପିଇବି।
ହେଲେ ଜୀବନରେ କେବେ ଭାବିନଥିଲି ପୁଣି ଥରେ ତମ ସହିତ ମୋର ସାକ୍ଷାତ ହେବ ବୋଲି।
ଆରେ ବାহ, ଜୀବନରେ କଣ ଭାବିବ? ତମେ ତ ଦୁନିଆରେ ଗୋଟେ ସୁପର ମିଛ ନା।
ଆଉ ଦେଖ।
ହଁ, ଦେଖ।
ମୋର ଜରୁରୀ କାଗଜ ରହିଯାଇଥିଲା ବୋଲି ମୁଁ ଆସିବାରେ ବିଳମ୍ବ ହେଇଯାଇଛି।
ଯାଅ ନା ସେ ଜରୁରୀ କାର୍ଯ୍ୟ ପାଖକୁ, ଏଠି କଣ ପାଇଁ ରହିଗଲ ଯେ? ଏଠି ତମ ଜରୁରୀ କାମ ନାହିଁ ନା? ଯୋଉଠି ଜରୁରୀ କାର୍ଯ୍ୟ ଅଛି ସେଠି ଯାଅ।
ଆରେ।
କଣ ହେଲା?
ମୁଁ କିଛି ସମୟ ବିଳମ୍ବ କଲି ବୋଲି ତମେ କଣ ମୋ ଉପରେ ଏତେ ଅଭିମାନ କରିଛ?
ଏ, ମୁଁ ତମକୁ କାହିଁକି ସେମିତି ଭାବିବି? ମୋର କିଛି ବି ସେମିତି କରିବାର ନାହିଁ। ଦେଖ, ଅଯଥାରେ ସମୟ ନଷ୍ଟ ନ କରି ତମେ ଚାଲିଯାଅ ତମ ସେଇ କାର୍ଯ୍ୟ ନିମନ୍ତେ। ମୋ ସାଙ୍ଗସାଥି ମାନେ ସେଠି ମୋ ଅପେକ୍ଷାରେ ଅଛନ୍ତି। ଆସୁଛି, ବାଏ, ଗୁଡ ଗୁଡ ବାଏ।
ତୁମ ପିଲା ଦିନର ସାଥୀ, ସବୁ କଥା କି ଯାଉଛ ଭୁଲି? ତୁମ ଛୁଆ ଦିନର ସାଥୀ, ସବୁ କଥା କି ଯାଉଛ ଭୁଲି? ତୁ ମାନି ଯା ଥରେ ମୋ ପିଆ, ତୁ ବୁଝି ଯା ଥରେ ମୋ ପ୍ରିୟା, ତତେ ରଖିବି ମୁଁ ରାଣୀ କରି।
ଏ ଖବରଦାର, ମତେ ଯୋଉ ରାଣୀ କରିବା ସ୍ୱପ୍ନ ଦେଖୁଛ ନା, ତମ ସ୍ୱପ୍ନଟା ସ୍ୱପ୍ନ ରହିଯିବ, ହେଲେ ମତେ କେବେ ବି ରାଣୀ କରିପାରିବନି, ବୁଝିପାରିଲ?
ତୁମ ପିଲା ଦିନର ସାଥୀ।